ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ ଆଉ ଠିକ୍ଠାକ୍ ବି ଥିବେ। ମୁଁ ବି ବହୁତ ବଢ଼ିଆ ସେ ଅଛି। ତ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଆଜି ମାନେ ଭ୍ଲଗ୍ ବନେଇଲି, କାରଣ କେତେ ଦିନ ହେଇଗଲାଣି ମୁଁ କିଛି ବି ବନେଇ ନଥିଲି। ଆଉ ବହୁତ ଜଣ କମେଣ୍ଟ ଦେଉଛନ୍ତି କି ତମେ ପ୍ଲିଜ୍ ସବୁ ମାନେ ପ୍ରତ୍ୟେକ ଦିନ ଭ୍ଲଗ୍ ବନାଅ। ପ୍ରତ୍ୟେକ ଦିନ ଯେହେତୁ ମୁଁ ବନେଇ ପାରୁନି, ତ ସରି, ବଟ୍ ଚେଷ୍ଟା କରିବି ଆଗକୁ, ଦେଖିବା କ'ଣ ହେଉଛି। ତ ଆଜିର ଭିଡ଼ିଓଟି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିବେଣି ଆଜିର ଭିଡ଼ିଓ କ'ଣ ଅଛି। ପୁରା ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ଆଉ ଯେଉଁମାନେ ଏବେ ବି ମୋ ଚ୍ୟାନେଲକୁ ନୂଆ ନୂଆ ଆସିଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକି। ତ ଏତେ ଦିନ ହେଲା ମୁଁ ଯେହେତୁ କିଛି ବି ମାନେ ଭ୍ଲଗ୍ ବନେଇ ନଥିଲି, ତ ମୋତେ ଲୋକମାନେ ଭୁଲିଯିବା ସହିତ ମୋ ଡୁଗୁକୁ ବି ଭୁଲି ଯାଇଥିବେ, ହେଲା। ତ ତାକୁ ଟିକେ ଦେଖିଦେଉଛି ଫାଷ୍ଟ ମୁଁ। ଡୁଗୁ ବେବି। ଆଉ ଏଠି ଦି ଜଣ ବର୍ତ୍ତମାନ ଶୋଇକି ବର୍ତ୍ତମାନ ଫୋନ୍ ଟିପୁଛନ୍ତି। କ'ଣ ନୂଆ ନୂଆ ସବୁ ଅପଡେଟ୍ ନ୍ୟୁଜ୍ ଆସିଲା ସବୁ, ମୋ ମା ଫାଷ୍ଟ ହେଉଛି ଆଗେ ଚେକ୍ କରିକି ଦେଖିବ। ଓ କି ଗରମ ଲାଗୁଛି! ଆଜିର ପାଗଟା କୋଉ ଭଳିଆ ଦେଇଛି, ମୁଣ୍ଡ ଦୋଷ ହଉଛି। ତ ଏବେ ମୁଁ ବାହାରି ସାରିଲାଣି ଟିକେ ମାର୍କେଟ ଯିବି ବୋଲି। ଚାଲନ୍ତୁ ଯିବା ମାର୍କେଟ ଆଡ଼େ ବୁଲି ଆସିବା। ଆଜି ଯେହେତୁ କେତେ ବଢ଼ିଆ ମସ୍ତ ପୁରା ପାଗଟା ଦେଇଛି, ଆଉ ନିହାତି ଦରକାର ମାର୍କେଟକୁ ଯାଇକି ଟିକେ ଗୋଟେ ଜିନିଷ ଆଣିବି। ତ ଚାଲନ୍ତୁ। ପକେଇଲା ବର୍ଷା, ପକେଇଲା ବର୍ଷାଟା। ଏବେ ହିଁ ହବାର ଥିଲା। ମୁଁ ଯେମିତି ରେଡ଼ି ହେଇକି ପୁରା ବାହାରି ସାରିଲି ଆଉ ବର୍ଷାଟା ସେଇଠୁ ଆରମ୍ଭ ହେଇଗଲା। ଗାଜିଲା ମେଘ, ପୁରା ଗାଜିଲା। ମାନେ ବର୍ଷାଟା ଏତେ ମାନେ ହିଂସା ମୋ ଉପରେ, ମୁଁ ଯେମିତି ରେଡ଼ି ବାହାରି ସାରିଲି ଆଉ ସେଇଠୁ ବର୍ଷାଟା ପୁରା ଜୋରେ ଗାଜିଲା। କେତେ ଜୋରେ ପୁରା ପକଉଛି। ପଳେଇବା ଘରକୁ। କେତେ ଜୋରେ ବର୍ଷାଟା ହଉଛି ଦେଖନ୍ତୁ। ଏବେ ଆମେ ବାହାରିକି ଯାଉଛୁ, ଚାଲନ୍ତୁ ଯିବା। ବର୍ଷାଟା ବି ଜୋରେ ଆସିଲାଣି ପୁରା, ଦେଖାଯାଉ କ'ଣ ହେଉଛି। କି ରାସ୍ତା ଦେଖନ୍ତୁ ଆମ ଗାଁ ହେଇଛି। ତାପରେ ବର୍ଷା ପାଗରେ ଲୋକ ଦେଖ
ସ୍ଲୋ ଚଲେଇବା ବି ନାହିଁ। ଆଗେ ସ୍ଲୋ ଚଲେଇବା, ଫାଙ୍କା ରାସ୍ତା ପଡିଛି, ଗାଡ଼ି ନାହିଁ।
ତ ବର୍ତ୍ତମାନ ରହିଲି। ଆଣିଛି। ତ ବର୍ତ୍ତମାନ ରହିଲି ମୋର ଗୋଟେ ସାଙ୍ଗ ଘର ପାଖରେ, ଆଉ ତାଙ୍କ କାଳୁ ଆସିକି ଏଇଠି। କାଳୁ, କାଳୁ, ଏ ଦେଖ କାଳୁ, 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 କାଳୁ। ମାନେ ଆମ ଡୁଗୁ ଭଳିଆ ତାଙ୍କ କାଳୁଟା ହେଲା। ଆମେ ଯେତେବେଳେ ଆମ ଗାଡ଼ିଟା ଶୁଣିବ, ଆମ ପାଖକୁ ପଳେଇ ଆସିବ। ଏଇ କାଳୁ, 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 କାଳୁ।
କାଳୁକୁ ମୁଁ ଯେତେବେଳେ ଏବାର ଯାଉଥିଲି, ଡାକି ଦେଇକି ଗଲି, ମୋ ପିଠି ପିଠି ଗଲା।
ହବ, କେତେ ବଢିଆ ପାଗ ଦେଇ ଦେଖ, କେତେ ମସ୍ତ ପାଗ। ଅଣ୍ଡା।
ସେଫ୍ଟି ପାଇଁ ପିନ୍ଧିଛି, ମତେ ଅଣ୍ଡା ଚିଡୁଛି।
ଅଣ୍ଡା, ୟା ମୁଣ୍ଡରେ ଅଣ୍ଡା ଦେଖ, ୟା ମୁଣ୍ଡରେ ଅଣ୍ଡା।
ନିଜେ ସଜ ହେଇକି ଆସିଛି, ମତେ ବକରା ବନେଇକି ଆଣିଛି।
ଆଉ ତୁ କଣ ଲିପଷ୍ଟିକ ବହେ ମାରିକି ୟା ମୁଣ୍ଡରେ ଅଣ୍ଡା।
ଗୋଟେ ପଟିଆ ବେଣୀ ଆଜିକାଲି ହଣ୍ଡା ବୁଝିଲୁ, ଅଣ୍ଡା ନୁହେଁ।
ଅଣ୍ଡା। ବର୍ତ୍ତମାନ ଏଠି ତେଲ ପକଉଛନ୍ତି। ଥୋଡ଼ା। କେତେ ବର୍ଷା ହଉଛି ପୁରା ଜୋରେ। ବର୍ତ୍ତମାନ ଆମେ ବିରିୟାନୀ ଚାଉଳ ନେବା ପାଇଁ ଆସିଛୁ। କ'ଣ?
120। ମୁଁ ପିନ୍ଧି ନା।
ବା।
କହ, ତୁ
କାହିଁକି ଯଦି ଚାଲି ଚାଲିକି ଯାଆନ୍ତୁ, ତାହେଲେ ଛତା ଧରିକି ପଳେଇ ଯାଆନ୍ତୁ, ହେଲା କି?
ହଁ ବା।
ଦେଖ।
ହଉଛି ଯେହେତୁ ଜୋରେ, ଏ ତାର ରେନିକୋଟ ପିନ୍ଧିବା। ତୁ ପିନ୍ଧେ, ତୁ ପିନ୍ଧେ। ଗୋଟେ ଦେଖାଯାଉଛି ମାର୍କେଟଟା, ବର୍ଷା ବର୍ଷା ପାଗ ପୁରା।
ଗରମ ମାନେ ବାପା।
ତ ବର୍ତ୍ତମାନ ମୁଁ ହେଉଛି ଛତା ଧରିକି ଚାଲିଛି, ଛତା ଧରିକିରି। ଦିଟା ବର୍ତ୍ତମାନ ରେନିକୋଟ ପିନ୍ଧିକି ବି ବାହାରିଛନ୍ତି। କେତେ ପାଣି ହେଇଛି। ଚାଲ ଚାଲ ଚାଲ, ଯାଦୁଗର ଭଳିଆ ଦିଟା ହିଁ ଚାଲିଛନ୍ତି। ହଁ, ଏବେ ବର୍ତ୍ତମାନ ଏଇଟା କାହିଁକି ବୁଲଉଛୁ ଏମିତି? ତ ଏବେ ବର୍ତ୍ତମାନ ଆମେ ପରିବା ନେଇତେ ଆସିଲୁ। ଆମ ତପୁତରେ କାକୁଡ଼ି ବାଛୁଛି। ଦେଖ, ସିଧା ଧର ତ ମୁଁ ଆଡ଼େ।
କାହିଁ, କୁଆଡ଼େ ଗଲେ ଦୋକାନୀ? ତ ଗାଇସ୍, ଏଇଠି ଲୋକମାନେ ଥିବାରୁ ମୋ ଦେଇ ଲାଜ କରୁଛି। ମୋ ଛୁଆ ଦେଇ ବହୁତ ପରିମାଣରେ ଲାଜ କରୁଛି। ମୁଁ ଆଉ କ'ଣ କରିବି? ଓଦା ହେଇଯାଇଛି ଅବସ୍ଥାରେ ନା କ'ଣ ନେବୁ? ଦୋକାନୀ ଆସିଲେ ଆମେ ଜିନିଷ ନେବୁ। ଜିଲାପି ଆଣିଲା। ଜିଲାପି ନେବା କାମ ସରିଲା। ଏବେ ଜିଲାପି ନେଇକି ଆମେ ଏଠୁ ଯିବୁ ଆଉ ତାପରେ କ'ଣ କ'ଣ କରିବୁ, ଆପଣମାନେ ଆମ ସହ ଚାଲନ୍ତୁ, ଦେଖିବେ। ଜିଲାପି ଧରୁଛନ୍ତି ମୋ ଦେଇ।
ଭାସ୍କର ଭାଇ।
ବହୁତ ସାରା ଗରମ ହେଉଛି।
ଆମପଟେ ଏରିଆ ବର୍ଷା ହେଉଛି ତ।
ବା ବର୍ଷା ହେଉଛି, ବର୍ଷାରେ ବି ବହୁତ ସାରା ଗରମ।
ମୋ ଗାଡ଼ିଟା କୁଆଡ଼େ ଗଲା?
ଆସିକି ଆମେ ପହଞ୍ଚିଗଲୁ ଆମ ଫେଭରାଇଟ୍ ଗୁପଚୁପ ଦୋକାନରେ।
ମୁଁ ଏ ରେନିକୋଟଟା ଖୋଲିଦିଏ, ଭାରି ବାମ୍ଫ ଉଠେଇଲାଣି।
କାଇଁ ପିନ୍ଧିଥିଲୁ କ'ଣ ପାଇଁ?
ତୁ ଷ୍ଟାଇଲ୍ ଗୋଟେ।
ଷ୍ଟାଇଲ୍।
କଣ ଗୋଟେ ଆସୁଛି ନା?
କୋଉଟା?
କଣ ଫିଙ୍ଗର୍ସ ନା କଣ?
ଫିଙ୍ଗର।
ବର୍ଷାଟା ଏବେ ଛାଡ଼ି ଯାଇଛି ପୁରା। ଆଉ ଆମେ ଆସିକି ଏବେ ଆମ ମାନେ ଗୁପଚୁପ ଦୋକାନ ପାଖରେ ଆସିକି ଏବେ ହେଲେ ଏମିତି ଯିବା, ଟିକେ ଗୁପଚୁପ ଖାଇକି ଆସିବା।
ଗୁପଚୁପ ଖାଇବା ନା କି ମମି ସହିତ ଝଗଡ଼ା କରିକି ଏଇ ଆସିଛି।
ଆଚ୍ଛା, ଆଉ ଟିକେ ବେଶୀ ଲଙ୍ଗ ଷ୍ଟୋରି କର ନା।
ଆଉ କିଛିଟା ଲୋକ ଉନ୍ନତି, କିଛିଟା ମେଣ୍ଟାଲିଟି କମ ରହିଛି।
ଅବନତି ଆଉ।
ତ ବର୍ଷା ହେଇକି ପୁରା ରାସ୍ତାରେ କେତେ ଲେଖା ପାଣି ହେଇଯାଇଛି ପୁରା।
ଆଉ ମୋର ସ୍ପୁନ ନାହିଁ।
ଖଟା ପାଣି।
ଚାଲ ଆସ।
ଟିଙ୍ଗ ଟିଙ୍ଗ ତପଡ଼ା ଅଲଣା ହେଇଯାଇଛି।
ଅଲଣା ଖା ଖା, ଆଗେ ଗୁପଚୁପରୁ ଆରମ୍ଭ କର।
ମୋ ଦେଇର ଫୁଲ୍ ଗେଟଅପ୍।
ଫୁଲ୍ ଗେଟଅପ୍ ଦେଖନ୍ତୁ। ଗୋଟେ ଜାଗାରେ ରହିକି ଫାଇନାଲି ମୋ ରେନିକୋଟ ସେ ପିନ୍ଧିଦେଲା ଆଉ ମୋ ମୁଣ୍ଡଟା ବାଡ଼େଇ ହେଇଗଲା। ଚାଲ, ଏଥର ଯିବା। ବର୍ଷାରେ ରେନିକୋଟ ପିନ୍ଧିଦେଇଛି ବୋଲି ଅତି ଫୁଲେଇ ହେଉଛି।
ତ ଏବେ ଆସିକି ଆମେ ମାର୍କେଟ ଯାଇଥିଲୁ ଯେହେତୁ, ଏବେ ଆସିକି ଘରେ ପହଞ୍ଚିଲୁ। ସିଏ କ'ଣ ରେନିକୋଟ୍ ପିନ୍ଧିଥିଲା, ସେ ମୋତେ ଦେଇଦେଲା, ମୁଁ ପିନ୍ଧିଲି।
ସିଏ କାହିଁ ଲଗେଇଦେଲା, ତୁ ଲଗେଇଦେଲୁ?
ସେ ମୁଣ୍ଡରେ ହେଲମେଟ୍ ଦେଇଥିଲା।
ଭେଦ।
ଥାଉ ଥାଉ, ଆଉ ATM ଭଳିଆ ଟିପ୍ ନା। ଥାଉ ଥାଉ ଥାଉ, ଆଉ ATM ଭଳିଆ ଟିପ୍ ନା ଲୋ ମା। ଥାଉ।
ଏମିତି ଏମିତି କରିଦେଲେ ଭଲ ଲାଗିବ ଯେ କେମିତି ଏମିତି ଏମିତି ଏମିତି।
ଥାଉ ଥାଉ ଥାଉ, ATM card ଆଉ ଟିପ୍ ନା। ଭଳିଆ ମୁଣ୍ଡ ମସାଜ ଶିଖିଲ ହେଲା, ନୂଆ ଏଇଟା ଦେଖ, ଏଇଭଳିଆ ମୁଣ୍ଡ ମସାଜ କରନ୍ତି କାଳେ। ଏମିତିଆ ମୁଣ୍ଡ ମସାଜ ମୋ ମା କରିଦେଲା, ମୋର ଏକାଥରେ ପୁରା ଛାଡ଼ିଗଲା ହେଲା। ମୋ ଚୁଟି ଫୁଟି ସବୁ ଅଡ଼ୁଆ କରିଦେଲା। ତ ଏବେ ଟିକେ ମୁଣ୍ଡ ମସାଜ କରିଦେଲା, ଦେଖିଲେ ତ କୋଉ ଭଳିଆ ପୁରା ATM card ଟିପିଲା ଭଳିଆ। ଆଉ ଏବେ ମୁଣ୍ଡ ମସାଜ କରିସାରିଲା, ତାପରେ ବର୍ତ୍ତମାନ ଏବେ ଯାଉଛି ରୋଷେଇ କରିବି। ଯୋଉଠି ବାର ସାଇଡ୍ ଶୋଇପଡୁଛୁ ଢଣ୍ଡ।
କରିବା, ବୁଢ଼ୀ ହେଇଗଲେଣି, ଆଉ କଣ।
ବୁଢ଼ୀ ହେଇଗଲୁଣି ଆଉ।
ବୁଢ଼ୀ ହେଇଗଲାଣି ଭଉଣୀ ଯୋଉ।
ତୁ ଯଦି ବୁଢ଼ୀ, ତାହେଲେ ମୋ ବୁଢ଼ୀ ମା କ'ଣ?
ସେ ହେଉଛି ଠୁକୁର ବୁଢ଼ୀ।
ଓ, ଠୁକୁର ବୁଢ଼ୀ। ତୁ ତାହେଲେ କମ୍ ବୟସ ବୁଢ଼ୀ। ତ ଏବେ ମୁଁ ବସେଇଦେଲି ସବୁ ସଜାଡ଼ିକି ଡିସ୍ରେ। ଆଉ ଗୋଟେ ଛୁଆକୁ ଆମର ଦେଖ। ଆବେ ଇଏ କ'ଣ? ଆବେ ଇଏ କ'ଣ? ଆବେ ତୁ ପ୍ୟାଣ୍ଟ ପିନ୍ଧୁନୁ କାହିଁକି? ଏଇ, ତୁ ପ୍ୟାଣ୍ଟ ପିନ୍ଧୁନୁ କାହିଁକି? ଆବେ ଇଏ କି ଛୁଆ ତୋର? ଆବେ ଇଏ କି ଛୁଆ ତୋର? ଡଗି ବେବି, ଡଗି। ତ ଏବେ ମୋର ଚିକେନ୍ ରେଡ଼ି ହେଇଗଲାଣି। ଆଉ ମାନେ ଭାତଟା, ଯେଉଁ ଭାତଟା ଶୁଖେଇଥିଲି, ତ ସେଟା ବି ପୁରା ଶୁଖିଗଲାଣି।